ସାଂଘାତିକ ହେଉଛି ଦିଲ୍ଲୀ ପ୍ରଦୂଷଣ। ନିରାକରଣ ପାଇଁ 24 ଘଣ୍ଟା ଭିତରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ୱାର୍କ ଫ୍ରମ୍ ହୋମ୍କୁ କର ପ୍ରୋତ୍ସାହିତ। ସପ୍ତାହେ ପାଇଁ ନଡ଼ାଜଳା ବନ୍ଦ କରନ୍ତୁ ଚାଷୀ। ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ ସତ୍ୟପାଠ ଦାଖଲ କଲେ ଦିଲ୍ଲୀ ସରକାର। ଆସାମରେ ଓଡ଼ିଆ ସାମ୍ବାଦିକ ଗିରଫ। ହିଂସାକୁ ଉସ୍କାଇବା ଭଳି ଖବର ପ୍ରକାଶନ ଅଭିଯୋଗରେ ଗିରଫ କଲା ତ୍ରିପୁରା ପୋଲିସ। ଝାରସୁଗୁଡ଼ାର ସମୃଦ୍ଧି କେସ୍ ଶକୁନିଆ ଏବଂ ସହଯୋଗୀ ସ୍ୱର୍ଣ୍ଣ ଝାଙ୍କୁ ମୁକ୍ତି ପାଇଁ ଉଠିଲା ସ୍ୱର। କମ୍ପିଲା ଭୁବନେଶ୍ୱର ଲୋୟର ପିଏମଜି। ଦୁଇ ଦଫା ଦାବିରେ ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀଙ୍କ ଧାରଣା। ସୁରକ୍ଷା ବଳୟ ଭେଦି ବିଧାନସଭା ଗେଟ୍ ପାଖରେ ପହଞ୍ଚିଲେ କିଛି ଆନ୍ଦୋଳନକାରୀ। ସେପଟେ 7 ଦଫା ଦାବିରେ ଗର୍ଜିଲା ଓଡ଼ିଶା ମୋଟର ଚାଳକ ସଂଘର ମିଳିତ ମଞ୍ଚ। ଝାରସୁଗୁଡ଼ାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ହୀରାକୁଦ ବିସ୍ଥାପିତଙ୍କୁ ଯୋଗାଇ ଦିଆଯିବ ଘରଡିହ। 2022 ସୁଦ୍ଧା ଝାରସୁଗୁଡ଼ାର ସବୁ ଘରକୁ ମିଳିବ ପାଇପ୍ ପାଣି। ଜିଲ୍ଲାକୁ 300 କୋଟିର ପ୍ରକଳ୍ପ ଭେଟିଦେଲେ ନବୀନ। ଆଜିଠୁ ଆରମ୍ଭ ହେଲା ଷଷ୍ଠ ଓ ସପ୍ତମ କ୍ଲାସରୁମ୍ ପାଠପଢ଼ା। 20 ମାସ ପରେ ପ୍ରଥମ ଥର ପାଇଁ ସ୍କୁଲ ଆସିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ପିଲାଙ୍କୁ ଫୁଲ, କଲମ, ଚକୋଲେଟ୍ ଦେଇ ସ୍ୱାଗତ କଲେ ଶିକ୍ଷକ। ଏବଂ ଜୁନିୟର ମହିଳା ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ। ସ୍ଥାନ ପାଇଲେ ଦୁଇ ଓଡ଼ିଆ ଖେଳାଳି ଅଜମିନା କୁଜୁର ଏବଂ ଜୀବନ କିଶୋରୀ ଟପ୍ପୋ ସାମିଲ। ଲାଲରେମସିଆମି ଅଧିନାୟିକା ଏବଂ ଇଶିକା ଚୌଧୁରୀ ଉପ ଅଧିନାୟିକା।